ଆଚ୍ଛା, ହଉ ଚାଲ, ମୁଁ ଡାକୁଛି ମା। ହଁ, ଠିକ୍ ଅଛି। ନାଇଁ।
ସରୋଜ କୁମାର ପୁରୋହିତ, ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି।
ସୋନପୁର, ସୁବର୍ଣ୍ଣପୁର। 144 ବର୍ଷ ମହାପ୍ରଭୁ ପାତାଳୀ ହୋଇଥିଲେ, ପାତାଳୀ ଶ୍ରୀକ୍ଷେତ୍ର।
କୋଟ ସମଲେଇ ପାଟଦେବୀ ଶ୍ରୀକ୍ଷେତ୍ର ସାର୍।
ହଁ, ଆଚ୍ଛା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି। ବା ଯେତେ ସମୟରେ ମୁଁ ପଢ଼ିଲା ସମୟରେ ବାପା ବୋଉଙ୍କର ଦେହ ଅସୁବିଧା ନିହାତି ଭାବରେ ହେଉଛି। ଆଉ ବାପାଙ୍କ ଏବେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା ପରେ ମାଆଙ୍କର ବର୍ତ୍ତମାନ କ୍ୟାନ୍ସର ଅଛି, କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି। ଏଟା ମେଡ଼ିକାଲ ଆଣିଥିଲି, ମେଡ଼ିକାଲରୁ ଏବେ ବହୁତ ଭଲରେ ମା ଅଛନ୍ତି, କୌଣସି କିଛି ଅସୁବିଧା ନାହିଁ। ଏବେ 3 ମାସ ପରେ ଏଇଟା ମେଡ଼ିକାଲ କଟକକୁ ଆଣିକି ମାଆକୁ ଧରିକି ମନ୍ଦିରକୁ ଆସିଛି ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ। ଆଜ୍ଞା।
ଏବେ 3 ମାସ ପରେ। ଆଗରୁ କେବେ ଆସିଥିଲେ?
ଆଗରୁ ଗୋଟେ ବର୍ଷ ତାର ପାରାଲେସିସ୍ ହେଇଗଲା ଯେ ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ହେଇପାରିଲାନି, ସେଥିପାଇଁ 3 ମାସ ଏଇଟା ଗୋଟେ ବର୍ଷ ପରେ ଆଜି ଆସିଛୁ। ଆଉ ମାଆଙ୍କର ଦେହ ସବୁ ଠିକ୍ଠାକ୍ ଅଛି।
କ'ଣ କର?
ମୁଁ କଲେଜରେ ଜବ୍ କରୁଛି।
କଲେଜରେ?
ବୌଦ୍ଧ ଜିଲ୍ଲାର ଗୋଟେ ଘରୋଇ କଲେଜରେ ଜବ୍ କରୁଛି। ଆଜ୍ଞା।
ଆରେ ବାह, ଭେରି ଗୁଡ୍।
ଆଉ ମାଆଙ୍କର
କେତେ ବର୍ଷ ହେଲାଣି ଜବ୍ କଲଣି?
4 ବର୍ଷ ହେବ।
4 ବର୍ଷ? ଜଣା ପଡ଼ୁନ ତ। ଭେରି ବଢ଼ିଆ। ଜବ୍ 4 ବର୍ଷ ହେଲାଣି ନା? ଜବ୍କୁ ନେଇକି ନିଜର କିଛି ଅନୁଭୂତି?
ଜବ୍କୁ ନେଇକି ନିହାତି ଭାବରେ ମୁଁ ତ ଯଦି ବି ଶ୍ରେୟ ଦେବି, ସେଇ ଜଗନ୍ନାଥଙ୍କୁ ହିଁ ଶ୍ରେୟ ଦେବି, କାହିଁକିନା ମୁଁ ତାଙ୍କ ନିହାତି ଭାବରେ ଗୋଟେ ଛୋଟ ଭକ୍ତଟିଏ। ଆଉ ସେ ଯେଉଁ ଜବ୍ ବି ପାଇଛି ତାଙ୍କ ଦୟାରୁ ହିଁ ପାଇଛି ଆଜ୍ଞା।
ଜବ୍ ବି ପାଇଛି ତାଙ୍କ ଦୟାରୁ ପାଇଛି। ତେଣୁ ଏ ଜବ୍ ପାଇବା ପଛରେ ଶ୍ରେୟ ହେଉଛନ୍ତି ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଏହି ବାର୍ତ୍ତା ଦେବି ଯେ ନିହାତି ଭାବରେ ଜୟ ଜଗନ୍ନାଥ ଟିଭି ସବୁ କେବୁଲ ମାଧ୍ୟମ କେବୁଲରେ ଉପଲବ୍ଧ ହେଉଛି। ଆପଣମାନେ ପୁରୀ ନ ଆସିପାରିଲେ ବି ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି, ସକାଳ ଧୂପ, ରୋଷ ହୋମ, ଅବକାଶ ନୀତି, ପତାକା ଲାଗି, ଏମିତି ବିଭିନ୍ନ ନୀତିକାନ୍ତି ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ପ୍ରାୟ ପତାକା ଲାଗି ନିହାତି ଭାବରେ ସବୁଦିନ ମୁଁ ଟାଇମ୍ ବାହାର କରି ଦେଖେ, ଆଉ ସକାଳ ସମୟରେ ଟିକେ ନିହାତି ଭାବରେ ଦେଖେ ମୁଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।